ଦିନ 10ଟା ବାଜିଲେ ଗାଁ ଭିତରକୁ ପଶି ଆସୁଛି ଶିଆଳ, ଆଉ ଯାହାକୁ ଦେଖୁଛି ତାକୁ ଭିଣି ଭିଣା କରି ପକାଉଛି। ଆଉ ଯିଏ ଆଖି ସାମ୍ନାକୁ ଆସିଲା ତାର ମାଂସ କାଢ଼ି ନେଇ ଚାଲି ଯାଉଛି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଗାଁରେ ମାତିଛି ଶିଆଳ। ରାସ୍ତାଘାଟ ଯୁଆଡ଼େ ଦେଖିବେ ଶିଆଳ ଗୋଡ଼େଇ ଗୋଡ଼େଇ କାମୁଡୁଛି। ଦର୍ଶକ ବନ୍ଧୁ, 7 ଜଣକୁ ଅଧା ଖାଇଗଲାଣି ଶିଆଳ। ଶିଆଳ ଦିନ ବେଳା ବାହାରୁଛି, ଦିନ ହେଲେ ଗାଁ ଭିତରକୁ ଚାଲି ଆସୁଛି, ଆଉ ରାସ୍ତାଘାଟ ଯାହାକୁ ଦେଖୁଛି ତାକୁ ପୁଳା ପୁଳା ଭିଣି ପକାଉଛି। ଆଉ ଦର୍ଶକ ବନ୍ଧୁ, ଯେଉଁଥିପାଇଁ ଶିଆଳ କାମୁଡ଼ାରେ 7 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ହଁ ଆଜ୍ଞା, କାଲି ଥିଲା ହୋଲି। ସମସ୍ତେ ହୋଲି ଖେଳି ସାରି ଫେରିବା ବେଳେ ମାତି ଯାଇଥିଲା ଶିଆଳ। ଶିଆଳ ପାଗଳ ହୋଇ ଗୋଡ଼େଇ ଗୋଡ଼େଇ ସମସ୍ତଙ୍କୁ କାମୁଡ଼ିଥିଲା। କାହା ବେକରୁ ମାଂସ ନେଇ ଯାଇଥିଲା ତ କାହା ଗାଲକୁ କାମୁଡ଼ି ମାଂସ ବାହାର କରିଦେଇଥିଲା। ଦର୍ଶକ ବନ୍ଧୁ, ଏମିତି କରି 7 ଜଣଙ୍କୁ ଅଧା ଖାଇଯାଇଛି ଶିଆଳ। ବର୍ତ୍ତମାନ 7 ଜଣଙ୍କର ଚିକିତ୍ସା ଚାଲିଛି। ହଁ ଆଜ୍ଞା, କେନ୍ଦୁଝର ଜିଲ୍ଲା ଘଟଗାଁ ବନାଞ୍ଚଳ ଅନ୍ତର୍ଗତ ଘଟଗାଁ ବାଇପାସ୍ ରାସ୍ତାରେ ଜଙ୍ଗଲୀ ଶିଆଳ ଆକ୍ରମଣରେ 7 ଜଣ ଆହତ ହୋଇ ଘଟଗାଁ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଆଜି ସକାଳୁ ନିକଟସ୍ଥ ଅଟି ଜଙ୍ଗଲରୁ ଶିଆଳଟି ଚାଲି ଆସି ଲୋକଙ୍କୁ ଆକ୍ରମଣ କରିଥିଲା। ଏଥିରେ ଉପରଡିହା ଗାଁର 5 ଜଣ ବ୍ୟକ୍ତି ଏବଂ 2 ଜଣ ପର୍ଯ୍ୟଟକ ଆହତ ହୋଇଛନ୍ତି। ଖବର ପାଇ ଘଟଗାଁ ଫରେଷ୍ଟର ମେଡିକାଲରେ ପହଞ୍ଚି ଆହତ ବ୍ୟକ୍ତିଙ୍କୁ ଭେଟିବା ସହ ଘଟଣାର ତଦନ୍ତ ଚଳାଇଛନ୍ତି।
ସେଇ 6ଟା ଭିତରେ 6-7 ଜଣଙ୍କୁ କାମୁଡ଼ି ସାରିଛି। ଏଟା ସଡନ ଆସୁଛି, କୁକୁର ଭଳିଆ କାମୁଡ଼ି ଦଉଛି, ନେଇ ପଳଉଛି। ଆଉ ମେଡିକାଲ ଏଇନା 5 ଜଣ ଭଳିଆ ଅଛି, ଆଉ 2 ଜଣ ଯାତ୍ରୀ ଲୋକ କାମୁଡ଼ିଛି, ମନ୍ଦିର ଆସିଥିଲେ ବ୍ରହ୍ମପୁରରୁ, ସେ ପଳେଇଛନ୍ତି ଏଇନା।
ଆଜି ସକାଳୁ ତାରିଣୀ ମନ୍ଦିର ସାଇଡ଼ରୁ ସକାଳୁ ଗୋଟେ ଶିଆଳଟେ, ରାମଶିଆଳ ପଳେଇ ଆସିଥିଲା। ସେ ଜନବସତି ଭିତରକୁ ପଶି ଯାଇଥିଲା। ସେଟା ଆମର ଉପରଡିଆ ଗାଁ ଆଉ ଦୋକବାଳି ଗାଁର କିଛି ଲୋକଙ୍କୁ ଆଟାକ୍ କରିଛି ଭୟଭୀତ ହେଇକି। ସେଥିରୁ 7 ଜଣ ଟୋଟାଲ ଆଟାକ୍ ହେଇଛନ୍ତି, ଆଉ ସମସ୍ତଙ୍କୁ ପ୍ରାଇମେରୀ ଷ୍ଟେଜରେ ବର୍ତ୍ତମାନ ଏଇ ଘଟଗାଁ ମେଡ଼ିକାଲରେ ଟ୍ରିଟମେଣ୍ଟ କରାହେଉଛି। ଆଉ ଯଦି ସେମିତି କିଛି ଆବଶ୍ୟକ ପଡ଼େ, ଆମେ ତାଙ୍କୁ ରେଫର କରିବୁ ବଡ଼ ମେଡ଼ିକାଲକୁ।
ଘଟଗାଁରୁ ମାନସ କୁମାର ପେରେଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.